ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ପୋଡାପୋଡ଼ିଠାରେ ଶ୍ରୀ ମା ଅଗ୍ନିକୁମାରୀ ଠାକୁରାଣୀଙ୍କ ଘଟଯାତ୍ରା ପ୍ରତିବର୍ଷ 9 ଦିନ ଧରି ଯାତ୍ରା ହେଉଥିବା ବେଳେ ଚଳିତ ଥର 11 ଦିନ ଧରି ପୂଜାର୍ଚ୍ଚନା ହୋଇଆସୁଥିଲା। 11 ଦିନ ଧରି ମାଙ୍କ ପୂଜାର୍ଚ୍ଚନା ପରେ ଆଜି ମାଙ୍କ ଯାତ୍ରାର ଉଦ୍‌ଯାପିତ ହୋଇଯାଇଛି। ଏହି 11 ଦିନ ସ୍ଥାନୀୟ କଳାକାରମାନଙ୍କର ବିଭିନ୍ନ ପ୍ରକାର ନାଚ ଗୀତର ଝଲକ ଦେଖିବାକୁ ମିଳିଥିଲା। ରାଜା ରାଜୁଡ଼ା ସମୟରୁ ପୋଡ଼ାପୋଡ଼ିଠାରେ ଠାକୁରାଣୀ ଯାତ୍ରା ବେଶ୍ ଧୁମଧାମରେ ପାଳନ ହୋଇଆସୁଅଛି। ଏହି ସମୟରେ ମା ଠାକୁରାଣୀଙ୍କ ଘଟ ହାଣ୍ଡି ବାହାରି ପ୍ରତ୍ୟେକ ଦିନ ସାହି ପରିକ୍ରମା କରିଥାଏ। ଗ୍ରାମବାସୀମାନେ ଲିଆ ମୁଆଁ ପଣା ପାଣି ଦେଇ ମାଙ୍କୁ ଶାନ୍ତ କରିଥାନ୍ତି। ଗ୍ରାମ ପରିକ୍ରମା କରି ଫେରିଆସିବା ସମୟରେ ମାଙ୍କୁ ଗ୍ରାମର ଯୁବକମାନେ ସାଇଲୋଡ଼ି ନାଚ ସହିତ ପାଛୋଟି ନେଇଥାନ୍ତି ଯାତ୍ରା ପଡ଼ିଆ ଯାଏ। ରାତ୍ରି ସମୟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଯାତ୍ରା କମିଟି ତରଫରୁ ବିଭିନ୍ନ ପ୍ରକାର ନାଟ ପରିବେଷଣ ସହ ସାହି ସାହିରେ ଫାର୍ସ ବା ନାଟକ ମଧ୍ୟ ହୋଇଥାଏ। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ପ୍ରକାର ଅଲକାମ ବେଶ ଧାରଣ କରି ନୃତ୍ୟ କରିଥାନ୍ତି। ସେଠାରେ ଭକ୍ତମାନେ ଧୂପ ଦୀପ ଭୋଗ ଦେଇ ପୂଜା କରିବା ପରେ ଘଟଯାତ୍ରା ସମାପନ ହୋଇଥାଏ। କରୋନା କଟକଣା ପାଇଁ ନିରାଡମ୍ବର ଭାବରେ ପାଳନ ହେଉଥିବା ଏହି ଯାତ୍ରା ଚଳିତ ଥର ବେଶ୍ ଧୁମଧାମରେ ପାଳନ କରାଯାଇଛି।
22 ତାରିଖରେ ଯାତ୍ରା ଆସିଲା, ଯିବାର ଥିଲା ଆମର 31ରେ। 31 ତାରିଖ ବୁଧବାର ଦିନ ଏକାଦଶୀ ତିଥି ପଡ଼ିଥିବା ହେତୁ ତା 2 ଦିନ ଅଧିକା ହେଲା, ହେଇକିନା 11 ଦିନ ପରେ ବିସର୍ଜନ ହେଲା ମାଆଙ୍କ।
ଯାତ୍ରା ତ ଭଲ ହେଲା, ଆଉ ଝାମି ସବୁ କିଛି ଭଲ ହେଲା, ଲୋକ ବି ବହୁତ ଆସିଥିଲେ, ଆଉ ମା ଅଗ୍ନିକୁମାରୀ ଯାତ୍ରା ଭଲ ହେଲା ଏସବୁ ବର୍ଷରେ। ଆଉ 22 ତାରିଖରେ ତ ଏଇଠୁ ଗଲା ଯାତ୍ରାଟା, ମହାପ୍ରଭୁଟା ଗାଁକୁ ଗଲା, ଆଉ ଗାଁକୁ ଯାଇକିରି ଏବେ ଆଜି 2 ତାରିଖରେ ଏଇଠି ପହଞ୍ଚିଲା ଆଉ ତାର ଜାଗାକୁ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।